60 ବର୍ଷ ବୟସ ପରେ ମାସିକ 3000 ଟଙ୍କା ପେନସନ ପାଇବେ ଚାଷୀ। ବୃଦ୍ଧାବସ୍ଥା ବେଳେ ସୁରକ୍ଷା ଯୋଗାଇବ ଏହି ଯୋଜନା। ଚାଷ କାର୍ଯ୍ୟରେ ପରିଶ୍ରମ ତ ବହୁତ ରହିଛି, କିନ୍ତୁ ବୟସ ବଢ଼ିବା ସହିତ ଶରୀର ପୂର୍ବ ଭଳି ସାଥ ଦେଉନାହିଁ। ଏହି କଥାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଛୋଟ ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଅବସରକାଳୀନ ଯୋଜନା ଭଳି କାମ କରେ। ପ୍ରାୟତଃ ଚାଷୀମାନେ ନିଜର ସାରା ଜୀବନ ମାଟିକୁ ସୁନା କରିବାରେ ଲଗାଇ ଦିଅନ୍ତି, କିନ୍ତୁ ବାର୍ଦ୍ଧକ୍ୟ ସମୟର ଆର୍ଥିକ ସୁରକ୍ଷାକୁ ନେଇ ଚିନ୍ତା ସବୁବେଳେ ରହିଥାଏ। ଏହି ସ୍କିମ୍ ସେହି ଚିନ୍ତାକୁ ଦୂର କରିବାର ଏକ ମାଧ୍ୟମ ଅଟେ। ଏଥିରେ ବହୁତ କମ୍ ପରିମାଣର ନିବେଶ କରି ଚାଷୀମାନେ ନିଜର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ ଏବଂ 60 ବର୍ଷ ବୟସ ପାର ହେବା ମାତ୍ରେ ଏକ ସମ୍ମାନଜନକ ପେନ୍ସନର ଅଧିକାରୀ ହୋଇପାରିବେ। ଆସନ୍ତୁ ଜାଣିବା ଏହାର ଲାଭ କିଭଳି ମିଳିବ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବିଶେଷ କରି ସେହି ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ପାଖରେ 2 ହେକ୍ଟର କିମ୍ବା ତାଠାରୁ କମ୍ ଚାଷ ଉପଯୋଗୀ ଜମି ରହିଛି। ଏହି ସ୍କିମ୍ରେ ସାମିଲ ହେବା ପାଇଁ ବୟସ ସୀମା 18ରୁ 40 ବର୍ଷ ଧାର୍ଯ୍ୟ କରାଯାଇଛି। ଅର୍ଥାତ୍ ଆପଣ ଯେତେ ଶୀଘ୍ର ଏହି ଯୋଜନା ସହିତ ଯୋଡ଼ି ହେବେ, ପ୍ରିମିୟମର ପରିମାଣ ସେତେ କମ୍ ହେବ। ଏଥିରେ ବୟସ ଅନୁସାରେ 55 ଟଙ୍କାରୁ ନେଇ 200 ଟଙ୍କା ପର୍ଯ୍ୟନ୍ତ ମାସିକ ସଞ୍ଚୟ କରିବାକୁ ପଡ଼ିଥାଏ। ସବୁଠାରୁ ଭଲ କଥା ହେଉଛି, ଚାଷୀ ଯେତିକି ଟଙ୍କା ଜମା କରିବେ, ସରକାର ମଧ୍ୟ ନିଜ ତରଫରୁ ସେତିକି ପରିମାଣର ଟଙ୍କା ତାଙ୍କ ପେନ୍ସନ ଆକାଉଣ୍ଟରେ ଜମା କରିବେ। ଅଣସଂଗଠିତ କ୍ଷେତ୍ରର ଅଂଶବିଶେଷ ହୋଇଥିବା ଆମର ଅନ୍ନଦାତାମାନଙ୍କ ପାଇଁ ଏହି ଯୋଜନା ଏକ ମଜବୁତ ସାମାଜିକ ସୁରକ୍ଷା କବଚ ଅଟେ। ଯେମିତି ହିଁ ଚାଷୀଙ୍କ ବୟସ 60 ବର୍ଷ ପୂର୍ଣ୍ଣ ହୁଏ, ତାଙ୍କୁ ପ୍ରତି ମାସରେ 3000 ଟଙ୍କାର ଏକ ସ୍ଥିର ପେନ୍ସନ ମିଳିବା ଆରମ୍ଭ ହୋଇଯାଏ। ବର୍ଷ ସାରାର ହିସାବ ଦେଖିଲେ ଏହା 36,000 ଟଙ୍କାର ସିଧାସଳଖ ସହାୟତା ଅଟେ, ଯାହା ସିଧା ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଯଦି କୌଣସି କାରଣରୁ ଚାଷୀଙ୍କ ମୃତ୍ୟୁ ହୋଇଯାଏ, ତେବେ ତାଙ୍କ ପତ୍ନୀଙ୍କୁ 50% ପେନ୍ସନ, ଅର୍ଥାତ୍ ମାସିକ 1500 ଟଙ୍କା ମିଳିବାର ପ୍ରାବଧାନ ରହିଛି। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।